ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଶିଷ୍ୟ ରାମଚନ୍ଦ୍ର ଅଚ୍ୟୁତାନନ୍ଦଙ୍କୁ ପଚାରିଛନ୍ତି, ହି ଗୁରୁଦେବ, ଭଗବାନ ବିଷ୍ଣୁଙ୍କର ଚାରି ଆୟୁଧ ଭିତରେ ଗୋଟିଏ ଶେଷ ଆୟୁଧ ରହୁଛି ପଦ୍ମ, ଶଙ୍ଖ ଚକ୍ର ଗଦା ବିଷୟରେ ମୁଁ ଶୁଣିଲି। ଏ କ୍ଷେତ୍ର ଗୁଡ଼ିକ ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ରହିଛନ୍ତି ତାହାର ମୁଁ ଜାଣିଲି ଏବଂ ସେ କ୍ଷେତ୍ର ମହିମା ମାହାତ୍ମ୍ୟ କ'ଣ ସେ ବିଷୟରେ ମଧ୍ୟ ଆପଣ କହିଛନ୍ତି, କହିଲେ ମୋତେ। ଆଗାମୀ ସମୟରେ କଳିଯୁଗରେ ଜଗତବାସୀ ଶୁଣିକି, କଳିଯୁଗର ଲୋକମାନେ ଶୁଣି ନିଶ୍ଚିତ ଭାବରେ ଉପକୃତ ହେବେ ଏ କ୍ଷେତ୍ର ମାହାତ୍ମ୍ୟ ମହିମା ବିଷୟରେ ଜାଣି ଏବଂ ଏ କ୍ଷେତ୍ରରେ ପାଦ ଦେଇ ନିଶ୍ଚିତ ଉପକୃତ ହେବେ, ନିଜ ନିଜ ପରିବାରକୁ ନିଶ୍ଚିତ ରୂପରେ କଲ୍ୟାଣ କରିବେ ଏ କ୍ଷେତ୍ରରେ ପହଞ୍ଚି। କିନ୍ତୁ ଗୁରୁଦେବ, ଶେଷରେ ହେଲା ପଦ୍ମ। ଏ ପଦ୍ମ କ୍ଷେତ୍ର କାହାକୁ କହନ୍ତି? ଓଡ଼ିଶା ଭୂଖଣ୍ଡରେ ସେ କ୍ଷେତ୍ର କେଉଁଠି ରହିଛି? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବିଷ୍ଣୁଙ୍କର ପଦ୍ମ ଯହୁଁ ପଡ଼ିଲା ସେଠାରେ ବାବୁ,
ପଡ଼ିଲା ସେଠାରେ,
ପଦ୍ମ କ୍ଷେତ୍ର ବୋଲି ତା ହୋଇଲା ମର୍ତ୍ତ୍ୟରେ ବାବୁ,
ହୋଇଲା ମର୍ତ୍ତ୍ୟରେ।
ବିଷ୍ଣୁଙ୍କର ପଦ୍ମ ଯେଣୁ ସେଠୁ ପଡ଼ିଲା, ଗୟାସୁର ସହିତ ଯୁଦ୍ଧ କଲାବେଳେ ଯେଉଁ ଚାରି ଆୟୁଧକୁ ଫିଙ୍ଗିଥିଲେ, ଶେଷରେ ହେଉଛି ପଦ୍ମ ପଡ଼ିଲା କୋଉଠି, କୋଉ କ୍ଷେତ୍ରରେ ପଡ଼ିଲା? ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, କହିଲେ ବାବୁରେ, କୋଣାର୍କ ଭଗବାନ ବିଷ୍ଣୁଙ୍କର ପଦ୍ମଟି ସେଠି ପଡ଼ିଥିଲା। ତ ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକାରେ ଲେଖିଲେ, କହିଲେ କୋଣାର୍କର ସେ ଦାଉ ସହିବ କେ ଅବା ଯୁଦ୍ଧର ଦାଉ, ଯାଇ
ଫୁଲ ଲୋ
ଦୁଷ୍ଟ ମରିବେ ଯେ ଚାହୁଁ ଚାହୁଁ,
ଯାଇ ଫୁଲ ଲୋ
ଦୁଷ୍ଟ ମରିବେ ଯେ ଚାହୁଁ
ଚାହୁଁ, ଯାଇ ଫୁଲ ଲୋ
ମରିବେ ଯେ ଚାହୁଁ ଚାହୁଁ,
ଯାଇ ଫୁଲ ଲୋ।
କହିଲେ ବାବୁରେ, ଯେ କୋଣାର୍କ, ଇଏ କୋଣାର୍କ ଏଇଠି ପଡ଼ିଥିଲା ଭଗବାନ ବିଷ୍ଣୁଙ୍କର ପଦ୍ମ ବୋଲି ୟାକୁ ପଦ୍ମକ୍ଷେତ୍ର କୁହାଯାଇଛି। ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜନ, ଏ ଚାରି କ୍ଷେତ୍ର ଭିତରୁ ଏ କ୍ଷେତ୍ର ମହିମା ମଧ୍ୟ ଅନେକ। ଯେମିତି ତିନି କ୍ଷେତ୍ର ମହିମା ମହାତ୍ମ୍ୟ ବିଷୟରେ ଅତୀତରେ ଆମେ ଆଲୋଚନା କଲେ, ମାଳିକାରେ ଗରୁଡ଼ ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ସେ କ୍ଷେତ୍ର ଗୁଡ଼ିକର ମହିମା କହିଛନ୍ତି। ତ ସେଇଭଳି ଏଇ ପଦ୍ମକ୍ଷେତ୍ରର ମହିମା, ଏ କୋଣାର୍କର ମହିମା ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ମାଳିକାରେ ଆଲୋଚନା କରିଛନ୍ତି। କ୍ଷେତ୍ର ମହିମା ମାଳିକାର ନାମ ହେଲା ଜାଇଫୁଲ ମାଳିକା। ଜାଇଫୁଲ ମାଳିକାରେ କହିଲେ, କୋଣାର୍କର ସେ ଆଉ ସହିବ କିଏ ବା ଯୁଦ୍ଧର ଯାଉ। କୋଣାର୍କର ଏ ମହିମା କ'ଣ? ଏଠି ଅନେକ ଯୁଦ୍ଧ ଗୁଡ଼ିକ ରହିବ। ଆଉ ଏ କ୍ଷେତ୍ର ମହିମା ମହାତ୍ମ୍ୟ ଆଉ କ'ଣ? ଶିଷ୍ୟ ରାମଚନ୍ଦ୍ର ପଚାରେ, ଯଦି ଏ ପଦ୍ମକ୍ଷେତ୍ର, ଏ ପଦ୍ମକ୍ଷେତ୍ର ମହିମା ମହାତ୍ମ୍ୟ ଆଉ କ'ଣ? ବାବୁରି, ଆଜକୁ ଅନେକ ବର୍ଷ ତଳେ ପଞ୍ଚସଖାମାନେ ଜନ୍ମ ହେଇଥିଲେ 1500 ଖ୍ରୀଷ୍ଟାବ୍ଦ, 1400ରୁ 1500 ଖ୍ରୀଷ୍ଟାବ୍ଦ ସମୟରେ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜନ୍ମ ସମୟକୁ ନିର୍ଦ୍ଧାରଣ କରିବାକୁ ଯାଇ ଗବେଷକ ଆର୍ତ୍ତବଲ୍ଲଭ ମହାନ୍ତି ଏବଂ ଆହୁରି ଅନେକ ଗବେଷକ ମଧ୍ୟ ମତ ଦିଅନ୍ତି ଯେ ତାଙ୍କର ଜନ୍ମ ସମୟ ହେଉଛି କେତେ ନା 1484ରୁ 1500 ଖ୍ରୀଷ୍ଟାବ୍ଦ ଭିତରେ।
ପୁଛା କଲୁ ରାମ ଜନମଙ୍କ ଅତି ଗୁପତ ବଡ଼ ବିବେକ। କହିଲେ, ମୋ ଜନ୍ମ ସମୟ ହେ ରାମ ଜାଣିବାକୁ ଚାହୁଁଛୁ? ନେ ଗୁପତ, ମତି ଗୁପତ ବଡ଼ ବିବେକ। କ'ଣ ନା ସାତ ଭୁଜରି ମରି ମିତ୍ରରେ ତୁରିସନ ହେଲା ଓଡ଼ ରାଷ୍ଟ୍ରରେ। ଆଉ ଏହି ଅଙ୍କେ ମୁହିଁ ଜନମ ହେଲି, ଅଚ୍ୟୁତି ମୋର ନାମ ବହିଲି। ହେଲେ ବାବୁରେ, ଡାହାଣ ଅଙ୍କକୁ ଗୁଣିବୁ ଯେବେ, ବାମ ଅଙ୍କ ଗୋଟି ମିଶାଅ ତେବେ। ଡାହାଣ ଅଙ୍କକୁ ଗୁଣିବୁ, ବାମ ଅଙ୍କଟାକୁ ମିଶେଇବୁ। କ'ଣ ମିଶେଇବୁ ନା ସାତ ଭୁଜରି ମରି ମିତ୍ରରେ ତୁରିସନା ହେଲା ଓଡ଼ ରାଷ୍ଟ୍ରରେ। ଏହି ଅଙ୍କେ ମୁହିଁ ଜନମ ହେଲି, ଅଚ୍ୟୁତି ମୋର ନାମ ବହିଲି। ଏଇ ସମୟରେ ମୋର ଜନ୍ମ ସମୟ। ଏ ଅଙ୍କକୁ ହିସାବ କରିଦେବୁ, ଯେଉଁ ସମୟ ହେବ ସେଇ ସମୟରେ ଯେଉଁ ରାଜାଙ୍କର ଅଙ୍କ ଚାଲିଥିବ ତାଙ୍କରି ଅଙ୍କରେ ମୁଁ ଜନ୍ମ ହେଇଛି। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜନ୍ମ ସମୟ ଅବଧି କହିବାକୁ ଯାଇ ଅନେକ ଗବେଷକମାନେ ମତ ଦିଅନ୍ତି ଯେ କେତେ ନା 1484ରୁ 1500 ଖ୍ରୀଷ୍ଟାବ୍ଦ ଭିତରେ ତାଙ୍କର ଜନ୍ମ ହେଇଛି। କିନ୍ତୁ ଅଚ୍ୟୁତାନନ୍ଦ କହୁଛନ୍ତି, ରାମରେ, ଏ ଯେଉଁ ପଦ୍ମକ୍ଷେତ୍ର, ଇଏ ପଦ୍ମକ୍ଷେତ୍ର ମାହାତ୍ମ୍ୟ ଯେ କୋଣାର୍କ, ୟାର ମାହାତ୍ମ୍ୟ ମହିମା କ'ଣ ନା 1300 ଖ୍ରୀଷ୍ଟାବ୍ଦରେ, 1300 ଖ୍ରୀଷ୍ଟାବ୍ଦରେ ଜଣେ ରାଜା କିଏ ଲାଙ୍ଗୁଳା ନରସିଂହ ଦେବ, ସେ ଇଚ୍ଛା କଲେ, ସେ ମନସ୍ଥ କଲେ, ସେ ମନ ଭିତରେ ସ୍ଥିର କଲେ, ମୁଁ ସ୍ୱୟଂ ଭଗବାନ ସୂର୍ଯ୍ୟଙ୍କର ଏକ ମନ୍ଦିର ନିର୍ମାଣ କରିବି। କିଏ ବିଷ୍ଣୁ ମନ୍ଦିର ନିର୍ମାଣ କରୁଛି, କିଏ ମହାଦେବ ମନ୍ଦିର ତିଆରି କରୁଛି, କିଏ ଅନ୍ୟ ଗଣେଶ ମନ୍ଦିର ତିଆରି କରୁଛନ୍ତି, କିଏ ଦୁର୍ଗା ମନ୍ଦିର, କିଏ କାଳୀ ମନ୍ଦିର, କିଏ ଲକ୍ଷ୍ମୀ ମନ୍ଦିର ତିଆରି କରୁଛନ୍ତି। କିନ୍ତୁ ନା, ଯିଏ ସକଳ ଶକ୍ତିର ଆଧାର ସୂର୍ଯ୍ୟ ପ୍ରତ୍ୟକ୍ଷ ଦେବତା, ମୁଁ ତାଙ୍କର ମନ୍ଦିର ତିଆରି କରିବି ଏଇ କ୍ଷେତ୍ରରେ, ଏ ପଦ୍ମ କ୍ଷେତ୍ରରେ କୋଣାର୍କରେ। ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ କେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମନ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ସକଳ ଶକ୍ତିର ଆଧାର ଯିଏ ସୂର୍ଯ୍ୟ, ମୁଁ ତାଙ୍କର ମନ୍ଦିର ଏଠାରେ ନିର୍ମାଣ କରିବି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ତେଣୁ ସାରା ଜଗତକୁ ଯିଏ ନିରବଚ୍ଛିନ୍ନ ଭାବରେ, ନିସ୍ୱାର୍ଥ ଭାବରେ, ନିସ୍ୱାର୍ଥପର ଭାବରେ ସେବା ପ୍ରଦାନ କରୁଛନ୍ତି, ସେ ସୂର୍ଯ୍ୟ ନାରାୟଣ, ସକଳ ଶକ୍ତିର ଆଧାର ଯେଉଁ ସୂର୍ଯ୍ୟ ଦେବତା, ମୁଁ ତାଙ୍କର ମନ୍ଦିର ଏଠାରେ ନିର୍ମାଣ କରିବି, ଯାହା ଯୋଗୁଁ ଏ ସଚରାଚର ଜୀବଜଗତ ଆଜି ବଞ୍ଚି ରହିଛନ୍ତି, ଆଜି ସଜୀବ ହେଇ ଅଛନ୍ତି, ତାଙ୍କ ମନ୍ଦିର ମୁଁ ନିର୍ମାଣ କରିବି ବୋଲି ଲାଙ୍ଗୁଳା ନରସିଂହ ଦେବ ମନ ଭିତରେ ସ୍ଥିର କଲେ।
ଜୟ।
କେବେ ନା 1300 ଖ୍ରୀଷ୍ଟାବ୍ଦ ସମୟରେ। ୟାନମଣ୍ଡଲଂ ଦୀପ୍ତିକରଂ ବିଶାଲଂ ରତନା ପ୍ରଭଂ ତୀବ୍ରମନାତିରୂପಂ ଦାରିଦ୍ର ଦୁଃଖ କ୍ଷୟ କାରଣଂ ଚ ପୁନାତୁମଂ ତତ୍ସବିତୁର୍ବରେଣ୍ୟಂ
ପୁନଃ ତୁମନ୍ତ ସବିତୁର୍ବରେଣ୍ୟಂ ପୁନଃ ତୁମନ୍ତ ସବିତୁର୍ବରେଣ୍ୟಂ।
କହିଲେ, ଯିଏ ସକଳ ଜଗତର ଦୁଃଖକୁ ନିବାରଣ କରିବା ପାଇଁ ନିରବଚ୍ଛିନ୍ନ ଭାବରେ, ନିସ୍ୱାର୍ଥ ଭାବରେ, ତ୍ୟାଗ ତିଦିକ୍ଷାର ପ୍ରତିମୂର୍ତ୍ତି ଭାବରେ ଜଗତକୁ କେବଳ କ'ଣ ନା ସେବା ପ୍ରଦାନ କରୁଛନ୍ତି, ସେ ସୂର୍ଯ୍ୟ, ତାଙ୍କର ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର ମୁଁ ନିର୍ମାଣ କରିବି ବୋଲି ମନ ଭିତରେ ସ୍ଥିର କଲେ କି 1300 ଖ୍ରୀଷ୍ଟାବ୍ଦରେ ଲାଙ୍ଗୁଳା ନରସିଂହ ଦେବ। କ'ଣ କଲେ ନା 1200 ବଢ଼େଇ ଓଡ଼ିଶାର କୋଣ ଅନୁକୋଣରୁ, ଦେଶର କୋଣ ଅନୁକୋଣରୁ 1200 ବଢ଼େଇକୁ ଡାକି ସେ ଚନ୍ଦ୍ରଭାଗା କୂଳରେ କଳକଳ ନାଦରେ ବହି ଯାଇଛନ୍ତି ଚନ୍ଦ୍ରଭାଗା ନଦୀ। ହେ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକା ଶାସ୍ତ୍ରରେ ଏଇ ଚନ୍ଦ୍ରଭାଗା ନଦୀର ମଧ୍ୟ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଆପଣ ଦେଖିବେ ସେ ଶୁଖିଲା ପ୍ରାୟ, ସୁପ୍ତ ପ୍ରାୟ ନୁହେଁ।
ଶୁଖି ଯାଇଛି ସେ ଚନ୍ଦ୍ରଭାଗା। କିନ୍ତୁ ତାରି ଉପରେ ମହାପୁରୁଷ କହିଲେ, ଚନ୍ଦ୍ରଭାଗା ତୀର୍ଥେ ଯେଉଁ ସ୍ତମ୍ଭ ଥିବ ଜାଣିଥାଅ ତୁମ୍ଭେ ସର୍ବେ, ମୁକୁନ୍ଦ ଦେବଙ୍କ 41ରେ କଳିଙ୍ଗ ଯୋଚିବା ଭାବେ, କଳିଙ୍ଗ
ଯୋଚିବା ଭାବେ ହେ ସୁଜନେ, କଳିଙ୍ଗ ଯୋଚିବା ଭାବେ, କଳିଙ୍ଗ ଯୋଚିବା ଭାବେ ହେ ସୁଜନେ, କଳିଙ୍ଗ ଯୋଚିବା ଭାବେ।
ମହାପୁରୁଷ କହିଲେ ଏଠି ପୁଣ୍ୟ କ୍ଷେତ୍ର ରହିଛି, ପୁଣ୍ୟ ନଦୀ ଥିଲା, ଆଉ ଚନ୍ଦ୍ରଭାଗା ନଦୀ। ତେଣୁ ଏଇ ଚନ୍ଦ୍ରଭାଗା ନଦୀ କୂଳରେ 1200 ବଢ଼େଇ ବା କାରିଗରଙ୍କୁ ମାନଙ୍କୁ ଡାକି କ'ଣ ନା ଖଣ୍ଡ ଲାଇଟ୍ ପଥର ଦ୍ୱାରା, ଏବଂ ସେଇ 1200 ବଢ଼େଇମାନଙ୍କ ଭିତରେ ଯିଏ ମୁଖିଆ ବିଶ୍ୱ ମହାରଣା, ଏବଂ ତାଙ୍କର ମାର୍ଗଦର୍ଶନରେ ଏଠି ନିର୍ମାଣ କଲେ କିଏ ନା ଲାଙ୍ଗୁଳା ନରସିଂହ ଦେବ ଭଗବାନ ସୂର୍ଯ୍ୟଙ୍କର ମନ୍ଦିର। ଏବଂ ସେଇ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ 12 ବର୍ଷ ଲାଗିଯାଇଥିଲା। 12 ବର୍ଷ ବିତିଗଲା, 1200 ବଢ଼େଇମାନଙ୍କୁ ଚୂଳ ମାରିପାରିଲେ ନାହିଁ। ସେଇ ବିଶୁ ମହାରଣାଙ୍କର ପୁତ୍ର ସୁଯୋଗ୍ୟ ସନ୍ତାନ ଧରମା ଏବଂ ସେଇ ଚୂଳ ମାରିଥିଲେ। କାହା ଦ୍ୱାରା? ଜ୍ଞାନୀ ଗୁଣୀମଣ୍ଡଳୀ, 50 ଟନ୍ ଓଜନର ଚୁମ୍ବକ ଦଧି ନଉଥିରେ ଲଗେଇଥିଲେ। 50 ଟନ୍ ଓଜନର ଚୁମ୍ବକ ଲାଗିଥିଲା। କାହିଁକି ଏଭଳି ଭାବରେ ଦେଖନ୍ତୁ ସେଇ ସମୟର କାରୁକାର୍ଯ୍ୟ, ଏଭଳି ଭାବରେ ସୂର୍ଯ୍ୟଙ୍କର ପ୍ରତିମୂର୍ତ୍ତି, ଅଷ୍ଟଧାତୁର ପ୍ରତିମୂର୍ତ୍ତି ଝୁଲନ୍ତା ଅବସ୍ଥାରେ, ଭାସମାନ ଅବସ୍ଥାରେ ରହିଥିଲା। ଗର୍ଭଗୃହ ଭିତରେ ଆମେ ଦିଆ ଦେବତାଙ୍କର ମନ୍ଦିର ଯାଉଛି, ସିଂହାସନ ରହିଛି, ନୁହେଁ? ସିଂହାସନ ଉପରେ ପ୍ରତିମୂର୍ତ୍ତିଙ୍କୁ ଆମେ କ'ଣ ନା ବସେଇଛେ, ବିରାଜମାନ କରେଇଛେ, ବା ପ୍ରତିମୂର୍ତ୍ତି ମାନେ ବିଗ୍ରହମାନେ ସ୍ଥାପିତ ହୋଇଅଛନ୍ତି ପ୍ରତି ମନ୍ଦିରର ସିଂହାସନ ଉପରେ ଗର୍ଭଗୃହ ଭିତରେ। କିନ୍ତୁ କୋଣାର୍କ ମନ୍ଦିରରେ ସେ ହେଉଛି ଏଭଳି ଏକ କାରୁକାର୍ଯ୍ୟ, ଏଭଳି ଏକ ଅନନ୍ୟ କାରୁକାର୍ଯ୍ୟ। ଓଡ଼ିଶାର ବରପୁତ୍ରମାନେ, କଳାକାରମାନେ ବା ପଥର କାରିଗରମାନେ ଏଭଳି ନିଜ ଜୀବନର ଶ୍ରେଷ୍ଠ କୃତି ପ୍ରଦାନ କରିଥିଲେ ଯେ ତାକୁ ବୈଜ୍ଞାନିକମାନେ ମଧ୍ୟ ଆଜି ଆଶ୍ଚର୍ଯ୍ୟ ହେଉଛନ୍ତି ସେ କାରୁକାର୍ଯ୍ୟ ଗୁଡ଼ିକୁ ଦେଖି। କାହିଁକି ନା ଏଠାରେ ସୂର୍ଯ୍ୟ ଭଗବାନଙ୍କର ଅଷ୍ଟଧାତୁର ପ୍ରତିମୂର୍ତ୍ତି ଇଏ ସିଂହାସନ ଉପରେ ବିରାଜମାନ ହେଇନଥିଲା, ନା ଆଉ ନା ମନ୍ଦିରର ଗର୍ଭଗୃହ ଭିତରେ ଇଏ ଭାସମାନ ଅବସ୍ଥାରେ ରହିଥିଲା ଏବଂ ସୂର୍ଯ୍ୟଙ୍କର ପ୍ରଥମ କିରଣ ସେଇ ସୂର୍ଯ୍ୟ ଦେବତାଙ୍କ ଉପରେ ପଡ଼ୁଥିଲା। ଏଭଳି କାରୁକାର୍ଯ୍ୟ ହେଇଥିଲା ଜ୍ଞାନୀ ଗୁଣୀମଣ୍ଡଳୀ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, ବାବୁରେ, ଏ କ୍ଷେତ୍ର ସେଇଥିପାଇଁ ତ ହେଉଛି ପଦ୍ମକ୍ଷେତ୍ର, ବୁଝିଲେ, ଏକ ପଦ୍ମକ୍ଷେତ୍ର କୁହାଯାଇଛି। କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ, କହିଲେ ବାବୁରେ, କୋଣାର୍କ ରାମ ଚଣ୍ଡୀ ବାହାରିବ ପାହାଡ଼ ଚୂଳକୁ ଅନା, ଅନନ୍ତ ଗାଦିରୁ ଲୀଳା ପ୍ରକାଶିବ ଉଡୁଛି ସେଠାରେ ବାନା।
ଉଡୁଛି ସେଠାରେ ବାନା ହେ ସୁଜନେ, ଉଡୁଛି ସେଠାରେ ବାନା, ଉଡୁଛି ସେଠାରେ ବାନା ହେ ସୁଜନେ, ଉଡୁଛି ସେଠାରେ ବାନା।
ନା ଗୁରୁଦେବ, କ'ଣ ଏତିକି କେବଳ ମାହାତ୍ମ୍ୟ? ନା ଆହୁରି ଅଛି, ଆହୁରି ଏ କ୍ଷେତ୍ର ମାହାତ୍ମ୍ୟ, ଏ ପଦ୍ମକ୍ଷେତ୍ର ମାହାତ୍ମ୍ୟ, କୋଣାର୍କର ମାହାତ୍ମ୍ୟ ଆହୁରି ଅନେକ ଅଛି ନା କ'ଣ? ନା ଜାଣିଛୁ ବାବା, ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର କେତେ ପତ୍ନୀ ଥିଲେ? ନା କେତେ ପତ୍ନୀ? ନା କେତେ ପତ୍ନୀ ଥିଲେ କହୁନ ଦ୍ୱାପର ଯୁଗରେ ଦ୍ୱାରିକାରେ? ନା କହନ୍ତି ତ ଭଗବାନ କୃଷ୍ଣଙ୍କର, ହେ ଗୁରୁଜୀ, କହନ୍ତି ଅଷ୍ଟପାଟବଂଶୀ, 8 ଜଣ ପାଟବଂଶୀ ଥିଲେ, ପାଟରାଣୀ ଥିଲେ। ନା କ'ଣ କ'ଣ ନା ଜାଣିଛୁ ରେ ରାମ, ଏ ରାମଚନ୍ଦ୍ର? ନା ହଁ ଗୁରୁଦେବ। ଅଚ୍ୟୁତାନନ୍ଦଙ୍କୁ ଶିଷ୍ୟ ରାମଚନ୍ଦ୍ର କହିଲେ, ଗୁରୁଦେବ, ପ୍ରଥମ ଅଷ୍ଟପାଟବଂଶୀମାନଙ୍କ ଭିତରେ ମୁଖ୍ୟ ଥିଲେ କି ରୁକ୍ମିଣୀ, ଦୁଇରେ ହେଉଛନ୍ତି ସତ୍ୟଭାମା, ତିନି ହେଉଛନ୍ତି କାଳନ୍ଦୀ, ଚାରି ହେଉଛନ୍ତି ଜାମ୍ବବତୀ, ପାଞ୍ଚରେ ହେଉଛନ୍ତି ଭଦ୍ରା, ଛଅରେ ହେଉଛନ୍ତି ମିତ୍ରବୃନ୍ଦା, ସାତରେ ହେଉଛନ୍ତି ସତ୍ୟା ଏବଂ ଆଠ ହେଉଛି ଲକ୍ଷ୍ମଣା। ଭଗବାନ କୃଷ୍ଣଙ୍କର ଇଏ 8 ଜଣ ପତ୍ନୀ ଥିଲେ, ଅଷ୍ଟ ପାଟବଂଶୀ। ଅନେକ ତ ପତ୍ନୀ ଥିଲେ, କିନ୍ତୁ ଇଏ 8 ପାଟବଂଶୀ ଭଗବାନ କୃଷ୍ଣଙ୍କର ଥିଲେ। ପ୍ରତ୍ୟେକ ପତ୍ନୀମାନଙ୍କ ଠାରୁ 10 10 ସନ୍ତାନ ଜନ୍ମ ହେଇଥିଲେ। ସତ୍ୟ ରୁକ୍ମିଣୀଙ୍କର 10 ପୁତ୍ର, ସତ୍ୟଭାମାଙ୍କର 10 ପୁତ୍ର, କାଳନ୍ଦୀଙ୍କର 10 ପୁତ୍ର, ସେଇଭଳି ଜାମ୍ବବତୀଙ୍କର 10 ପୁତ୍ର, ଏଭଳି ସମସ୍ତଙ୍କର 10 10ଟି ସନ୍ତାନ ଥିଲେ ଏବଂ ସର୍ବମୋଟ ଭଗବାନ କୃଷ୍ଣଙ୍କର 80 ଜଣ ପୁତ୍ର ଥିଲେ। 80 ପୁତ୍ର ଭଗବାନ କୃଷ୍ଣଙ୍କର ଥିଲେ।
ଆଉ ସେ 80 ପୁତ୍ରମାନଙ୍କ ଭିତରେ ଯେ ମହାପୁରୁଷ କହୁଛନ୍ତି, ଜାମ୍ବବତୀଙ୍କର ପୁତ୍ରଙ୍କର ଏକ ପୁତ୍ରର ନାମ ହେଉଛି, 10 ଜଣ ପୁତ୍ରଙ୍କ ଭିତରୁ ଜଣଙ୍କର ନାମ ଥିଲା ଶାମ୍ବ। ଇଏ କ୍ଷେତ୍ରରେ ଶାମ୍ବ ସୂର୍ଯ୍ୟ ଭଗବାନଙ୍କର ଆରାଧନା କରି ରୋଗମୁକ୍ତ ହେଇଥିଲେ। ରହିଛି ସେ ସାଧନା କ୍ଷେତ୍ର, ସେ ତପସ୍ଥଳୀ ଶାମ୍ବ ଯେଉଁ କ୍ଷେତ୍ରରେ ତପସ୍ୟା କରିଥିଲେ, ଯେଉଁ କ୍ଷେତ୍ରରେ ସାଧନା କରିଥିଲେ, ଯେଉଁ କ୍ଷେତ୍ରରେ ସୂର୍ଯ୍ୟ ନାରାୟଣଙ୍କୁ ସ୍ତୁତି କରିଥିଲେ, ସେ କ୍ଷେତ୍ର ମଧ୍ୟ ରହିଛି। ଅବଧୂତ ଆଶ୍ରମ ରହିଛି କୋଣାର୍କରେ। ଆପଣ ଯିବେ, ଏ ପଦ୍ମ କ୍ଷେତ୍ରରେ ରହିଛି ଅବଧୂତ ଆଶ୍ରମ, ଯେଉଁଠି ହୋମ କୁଣ୍ଡ, ଯଜ୍ଞ କୁଣ୍ଡ ରହିଛି ଏବଂ ସେଇଠାରେ ବସି ସୂର୍ଯ୍ୟଙ୍କର ଉପାସନା କରି ଭଗବାନ କୃଷ୍ଣଙ୍କର ପୁତ୍ର ଜାମ୍ବବତୀଙ୍କର ପୁତ୍ର ଶାମ୍ବ ଏଠୁ କୁଷ୍ଠ ରୋଗରୁ ମୁକ୍ତ ହେଇଥିଲେ। ଏ କ୍ଷେତ୍ର ମାହାତ୍ମ୍ୟ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମହାପୁରୁଷ ଅଚ୍ୟୁତାନନ୍ଦ ସେଇଥିପାଇଁ କହିଲେ, ସେଇ ଖମ୍ବଠାରେ 12 ଲକ୍ଷ ସୈନ୍ୟ ଯୁଦ୍ଧ ହେଉଥିବ ତହିଁ, ମହାମହାରଥୀ ସେଠାରେ ଯେ ଥିବେ ବୁଝିଥାଅ ବାବୁ ତୋହି,
ଜୟ। ବୁଝିଥାଅ ବାବୁ ତୁହି ହେ ସୁଜନେ, ବୁଝିଥାଅ ବାବୁ ତୁହି, ବୁଝିଥାଅ ବାବୁ ତୁହି ହେ ସୁଜନେ, ବୁଝିଥାଅ ବାବୁ ତୁହି।
ଓଡ଼ିଶାର ପୁରପଲ୍ଲୀରେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାରେ ଆପଣମାନେ ଦେଖିଥିବେ, ପ୍ରତିବର୍ଷ କ'ଣ କରନ୍ତି ନା ଘରେ ଘରେ, ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ନିଜର ପିଲାମାନଙ୍କ ପାଇଁ ଶାମ୍ବ ଦଶମୀ ଦିନ ବଢ଼ା ବଢ଼ି ସବୁ କରନ୍ତି ନାଇଁ? କରନ୍ତିନି? ବିଭିନ୍ନ ପ୍ରକାର ଦ୍ରବ୍ୟ, ଖାଦ୍ୟ ଦ୍ରବ୍ୟ ସବୁ ବାଢ଼ନ୍ତି। କାହିଁକି ଏଇଦିନ ଶାମ୍ବ ଦଶମୀ ଭାବରେ ବାଢ଼ନ୍ତି? ତେଣୁ ମହାପୁରୁଷ କହିଲେ, ବାବୁରେ, ଇଏ କ୍ଷେତ୍ରରେ ଆହୁରି ରହିଛି କ'ଣ ନା ଚନ୍ଦ୍ରଭାଗାଠାରେ ଶୁଭସ୍ତମ୍ଭ ରହିଛି। ଯେମିତି ଯାଜପୁର ଗଦା କ୍ଷେତ୍ରରେ ଶୁଭସ୍ତମ୍ଭ ବ୍ରହ୍ମା ପୋତିଛନ୍ତି, ତ ସେଇଭଳି ଏ କ୍ଷେତ୍ରରେ ଚନ୍ଦ୍ରଭାଗାଠାରେ ଏକ ଶୁଭସ୍ତମ୍ଭ ମଧ୍ୟ ରହିଛି, ବୁଝିଲେ? ଆଉ ସେଇ ଶୁଭସ୍ତମ୍ଭରୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, ଖମ୍ବଟାରେ 12 ଲକ୍ଷ ସୈନ୍ୟ ଯୁଦ୍ଧ ହେଉଥିବ ତହିଁ। କଳିଯୁଗ ଶେଷ ବେଳେ ଇଏ କ୍ଷେତ୍ରରେ ଯୁଦ୍ଧର ଘନଘଟା ଯେତେବେଳେ ଲାଗିବ, 12 ଲକ୍ଷ ସୈନ୍ୟମାନେ ରହିକି ବିଦେଶୀମାନଙ୍କ ସହିତ ଯୁଦ୍ଧ କରିବେ, ବାହ୍ୟ ଶତ୍ରୁଙ୍କ ସହିତ। ଆଉ ମହାପୁରୁଷ କହିଲେ, ସେଇ ସମୟରେ ବହିବ ରୁଧିର ଚନ୍ଦ୍ରଭାଗା ଠାରୁ 12 ହାତ ଜାଣ ବାବୁ, ବ୍ରହ୍ମଜ୍ଞାନୀ ମାନେ ବ୍ରହ୍ମଜ୍ଞାନ ସାଧି ତରି ଯିବେ ଆଦି ଗର୍ଭ, ତରି ଯିବେ ଆଦି
ଗର୍ଭୁ ହେ ସୁଜନେ, ତରି ଯିବେ ଆଦି ଗର୍ଭ, ତରି ଯିବେ ଆଦି
ଗର୍ଭ ହେ ସୁଜନେ,
ତରି ଯିବେ ଆଦି ଗର୍ଭ।
ସେତେବେଳେ ବହିବ ରୁଧିର ଚନ୍ଦ୍ରଭାଗା ଠାରୁ 12 ହାତ ଜାଣ ବାବୁ, ରୁଧିର ବହିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକା ଶାସ୍ତ୍ରରେ, ଦ୍ୱାପର ଯୁଗରେ କୁରୁକ୍ଷେତ୍ରରେ 18 ଦିନର ମହାଭାରତ ଯୁଦ୍ଧ ସରିନାହିଁ। ସେଇ ମହାଭାରତ ଯୁଦ୍ଧର ଗୋଟିଏ ଓଳି ବାକି ରହିଛି। ଆଉ ସେ ଗୋଟିଏ ଓଳି ଯୁଦ୍ଧଟି ମହାପୁରୁଷ ମାଳିକାରେ ଲେଖିଛନ୍ତି, ଏ କଳି ଯୁଗରେ ମହାଭାରତଟି ଓଡ଼ିଶା ଭୂଇଁ ପ୍ରମାଣ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ ଠିକେ ଠିକେ ବାବୁ ଶୁଣ, ଠିକେ ଠିକେ
ବାବୁ ଶୁଣ ହେ ସୁଜନେ, ଟିକେ ଟିକେ ବାବୁ ଶୁଣ, ଟିକେ ଟିକେ ବାବୁ ଶୁଣ ହେ ସୁଜନେ, ଟିକେ ଟିକେ ବାବୁ ଶୁଣ।
ଏ କଳି ଯୁଗରେ ମହାଭାରତଟି ଓଡ଼ିଶା ଭୂଇଁ ପ୍ରମାଣ। ଦ୍ୱାପର ଯୁଗରେ 18 ଦିନର ମହାଭାରତ ଯୁଦ୍ଧର ଯେଉଁ ଗୋଟିଏ ଓଳି ବାକି ରହିଛି, ସେଇ ଗୋଟିଏ ଓଳି ଯୁଦ୍ଧଟି ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଏ କଳି ଯୁଗରେ ହେବ। ଏ କଳି ଯୁଗରେ ମହାଭାରତଟି କେଉଁଠି ହେବ? ନାଇଁ, ଓଡ଼ିଶା ଭୂଇଁ ପ୍ରମାଣ, ଇଏ ଓଡ଼ିଶାରେ ହିଁ ହେବ। ଆଉ ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ ଠିକେ ଠିକେ ବାବୁ ଶୁଣା, ଏ ଓଡ଼ିଶାର ସବୁ ଉତ୍ପତ୍ତି ହେବ। ଆଉ ଓଡ଼ିଶାର ଯଦି ଉତ୍ପତ୍ତି ହେବ, ଓଡ଼ିଶାରେ ଅନେକ ସ୍ଥାନରୁ ଏ ଯୁଦ୍ଧଟି ଆରମ୍ଭ ହେବ।
ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକର ଚୌଦ୍ୱାରଟି ଜାଣ, ଏ କଥା ଆମେ ପୂର୍ବରୁ ଆଲୋଚନା କରିଛେ। କିନ୍ତୁ ସେଠାରୁ ଆରମ୍ଭ ହେବ ଯେ ଆଉ କେଉଁ କ୍ଷେତ୍ରରେ ଯୁଦ୍ଧ ହେବ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ସେହି କମ୍ବଠାରେ 12 ଲକ୍ଷ ସୈନ୍ୟ ଯୁଦ୍ଧ ହେଉଥିବ ତହିଁ, ମହାମହାରଥୀ ସେଠାବରେ ଥିବେ, ବୁଝିଥାଅ ବାବୁ ତୋହି, ବୁଝିଥାଅ ବାବୁ
ତୁହି ହେ ସୁଜନେ, ବୁଝିଥାଅ ବାବୁ
ତୋହି, ବୁଝିଥାଅ ବାବୁ ତୁହି ହେ ସୁଜନେ,
ବୁଝିଥାଅ ବାବୁ ତୁହି।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେଇ ଜାନି, ମହାପୁରୁଷ କହିଲେ, ବାବୁରେ, ମହାମହାରଥୀ ମାନେ ଏ ଜାଗାରେ ଥିବେ। ଆଉ ଯଦି ମହାମହାରଥୀ ମାନେ ଥିବେ, ଆଉ ଏଇଠାରୁ ହିଁ ମହାପୁରୁଷ କହିଲେ 12 ଲକ୍ଷ ସୈନ୍ୟଙ୍କ ସହିତ ବାହ୍ୟ ଶତ୍ରୁଙ୍କର ଯୁଦ୍ଧ ହେବ। ଆଉ ସେ ସମୟରେ ଏହି ରାଜା 140 ଅଙ୍ଗରେ ବେଦପତି ଶୁଭ ଦେବେ, ସେହି କାରଣରୁ ସେଠାବରୁ ସୈନ୍ୟ ଅନୁକୂଳ ଆରମ୍ଭିବେ, ଅନୁକୂଳ
ଆରମ୍ଭିବେ ସୁଜନେ, ଅନୁକୂଳ ଆରମ୍ଭିବେ,
ଅନୁକୂଳ ଆରମ୍ଭିବେ ସୁଜନେ,
ଅନୁକୂଳ ଆରମ୍ଭିବେ।
ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ମାଳିକାରେ କହିଛନ୍ତି, ଜାଇଫୁଲ ମାଳିକାରେ, ସେଇ କଥାକୁ ମଧ୍ୟ ମହାପୁରୁଷ କି ଏ ଭୀମ ଭୋଇ ତାଙ୍କର ମାଳିକାର ନାମ ହେଲା, ଭବିଷ୍ୟତର ଗ୍ରନ୍ଥର ନାମ ହେଲା କ'ଣ ନା କହିଛନ୍ତି ସ୍ତୁତି ଚିନ୍ତାମଣିରେ। ସ୍ତୁତି ଚିନ୍ତାମଣିରେ କହିଲେ ଯେ ଏ କ୍ଷେତ୍ରରେ ମଧ୍ୟ ଯୁଦ୍ଧ ଲାଗିବ। ଆଉ ଏଇଟାରେ ରାମଚଣ୍ଡୀ ଅଛନ୍ତି, କୋଣାର୍କରେ ରାମଚଣ୍ଡୀ ଅଛନ୍ତି, ଯେଉଁଠି ଆମେ ଯାଆନ୍ତି ଅନେକ ସମୟରେ ଲୋକମାନେ ଯାଆନ୍ତି ପିକନିକ୍ ମନେଇବା ପାଇଁ। ତେଣୁ ଏ କ୍ଷେତ୍ରରେ ରାମଚଣ୍ଡୀ ଅଛନ୍ତି, ସବୁ ଭକ୍ତ ପରୀକ୍ଷା ସିଏ କରିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି। ତେଣୁ ଜ୍ଞାନୀଗୁଣୀ ମଣ୍ଡଳୀ ସତୀଜାନି, ଇଏ ହେଉଛି ପଦ୍ମକ୍ଷେତ୍ର। ପଦ୍ମକ୍ଷେତ୍ର ହେଲା କୋଣାର୍କ, ଏବଂ ଏ କୋଣାର୍କ ପଦ୍ମକ୍ଷେତ୍ରରେ ମାଳିକା ବର୍ଣ୍ଣିତ ଇଏ କ୍ଷେତ୍ର। ଇଏ କ୍ଷେତ୍ରରେ କ'ଣ କ'ଣ ଘଟଣା ଗୁଡ଼ିକ ଘଟିବ ଏବଂ ଏ କ୍ଷେତ୍ର କାହିଁକି ସିଦ୍ଧ କ୍ଷେତ୍ର, କାହିଁକି ଏକ ତପସ୍ୟାର କ୍ଷେତ୍ର, କାହିଁକି ଏ କ୍ଷେତ୍ରର ମହିମା ଅନେକ ରହିଛି, ଏ କଥା ଆମେ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଗରୁଡ଼ ଗୀତା ଏବଂ ଜାଇଫୁଲ ମାଳିକା ସ୍ତୁତି ଚିନ୍ତାମଣିରେ ଭୀମ ଭୋଇ ମଧ୍ୟ ଆଲୋଚନା କରିଛନ୍ତି। ଆଜି ସେ କ୍ଷେତ୍ର ମାହାତ୍ମ୍ୟ ମହିମା ବିଷୟରେ ଆମେ ଜାଣିଲେ, ଯେଉଁଠି ଶାମ୍ବ ରୋଗମୁକ୍ତ ହୋଇଥିଲେ କୋଷ୍ଠ ବ୍ୟାଧିରୁ, ମହାକୋଷ୍ଠ ବ୍ୟାଧିରୁ। ତେଣୁ ଜୀବନରେ ଯଦି ରୋଗ ବ୍ୟାଧି କିଛି ରହିଛି, ତାହେଲେ ଏ କ୍ଷେତ୍ର ହେଉଛି ରୋଗମୁକ୍ତିର ଉପାସନାର କ୍ଷେତ୍ର। ସୂର୍ଯ୍ୟନାରାୟଣଙ୍କୁ ସ୍ତୁତି କରି, ଉପାସନା କରି, ପୂଜା କରି ଶାମ୍ବ ରୋଗମୁକ୍ତ ହୋଇଥିଲେ। ତେଣୁ ପ୍ରତ୍ୟକ୍ଷ ଦେବତା ସୂର୍ଯ୍ୟଙ୍କର ଇଏ ହେଉଛି ଉପାସନାର କ୍ଷେତ୍ର। ତ ଆପଣ ରୋଗମୁକ୍ତ ହେବା ପାଇଁ ସମୟ ସମୟରେ କ୍ଷେତ୍ର ଯାଇକି ଦର୍ଶନ କରି ଆସନ୍ତୁ, ଦୁରାରୋଗ୍ୟରୁ ଆରୋଗ୍ୟ ପ୍ରାପ୍ତ ହେବେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା। ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରଭୁଙ୍କର ନାମ ନେଇ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସତୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।